ହାଏ ଫ୍ରେଣ୍ଡସ୍, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଜି ବାହାରିଛି ଅଷ୍ଟଶମ୍ଭୁ ମନ୍ଦିର। ଏ ଶୀତୁଆ ଶୀତୁଆ କୋହଲା କୋହଲା ପାଗରେ ଆଜି ମୁଁ ଯାଉଛି ଅଷ୍ଟଶମ୍ଭୁ। ଆଉ ଆପଣମାନଙ୍କୁ ବି ବୁଲେଇବି ଅଷ୍ଟଶମ୍ଭୁ। ମୁଁ ଆସିକି ଅଧ ବାଟରେ ହେଇଗଲେଣି ଅଲରେଡ଼ି। ଆଉ ଗୋଟେ ନଈ ବନ୍ଧ କରରେ ଠିଆ ହେଇକିରି ଏଇଠି ଭିଡ଼ିଓଟି କରୁଛି। ଆଉ ଆଜି ମୁଁ ଯାଉଛି ଅଷ୍ଟଶମ୍ଭୁ। ଚାଲନ୍ତୁ, ଆପଣମାନଙ୍କୁ ବି ଅଷ୍ଟଶମ୍ଭୁ ବୁଲେଇବି, କେମିତି ଲାଗୁଛି ଅଷ୍ଟଶମ୍ଭୁ ଠାକୁର, ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ଅଷ୍ଟଶମ୍ଭୁ ମନ୍ଦିର। ଚାଲନ୍ତୁ, ଏବେ ଯିବା ବ୍ଲକ୍ ଆଡ଼କୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଯିବା ବ୍ଲକ୍ ଆଡ଼କୁ। ମୁଁ ଏଠି ଗାଡ଼ି ଧରିକିରି ବାହାରିଗଲେଣି ଅଲରେଡ଼ି।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ହାଜିପୁର ଛକଠାରେ। ଏ ହେଉଛି ହାଜିପୁର ଛକ। ଆଉ ଏଇଠୁ ବାଁ ପଟରେ ଗଲେ ଅଷ୍ଟଶମ୍ଭୁ ପଡ଼ିବ, ସିଧା ଗଲେ କନ୍ଦରପୁର, ଆମ କଟକ ଯିବା ରୋଡ଼। ଏବେ ମୁଁ ଆସି ପହଞ୍ଚିଗଲି ଆମର ଅଷ୍ଟଶମ୍ଭୁ ବ୍ରିଜ୍ ଉପରେ।
ଏଇଟା ହେଉଛି ଆମର ଅଷ୍ଟଶମ୍ଭୁ ମନ୍ଦିର, ପଞ୍ଚସଖା ଧ୍ୟାନପୀଠ। ଆଗକୁ ରହିବ 1 କିଲୋମିଟର। ମୁଁ ଆସି ଏବେ ପହଞ୍ଚିଗଲି ଅଷ୍ଟଶମ୍ଭୁ ପାଖରେ। ଆମର ଅଷ୍ଟଶମ୍ଭୁ ମନ୍ଦିର, ମହାଦେବଙ୍କର ମନ୍ଦିର। ଆଉ ଏଇଟା ହେଉଛି ଅଷ୍ଟଶମ୍ଭୁ ମନ୍ଦିର। ମନ୍ଦିରରୁ ଜଷ୍ଟ 600 ମିଟର ସିଆଡ଼କୁ ଆଗକୁ ଗଲେ ପଡ଼ିବ ପଞ୍ଚସଖା ଧ୍ୟାନପୀଠ ଲେଖା ହେଇଛି ଯେଉଁ। ଆଉ ଜଗନ୍ନାଥଙ୍କ ମନ୍ଦିର ନଈ ଭିତରେ ଅଛି। ଏଇଟା ହେଉଛି ନଈ, ଆଉ ନଈ ପଠା ଦେହରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପଞ୍ଚସଖା ଧ୍ୟାନ ପୀଠ, ଧ୍ୟାନକୁଦ ଯାହାକୁ କୁହନ୍ତି।
ଏଇଟା ହେଉଛି ହନୁମାନ, ଆମର ବଜରଙ୍ଗବାଲି। ଆଉ ଏଇଟା ହେଉଛି ଅଷ୍ଟଶମ୍ଭୁ ମନ୍ଦିରର ଭିତର। ନନାଙ୍କୁ ମୁଁ ଦେଇଦେଇଛି ଅଲରେଡ଼ି ଭୋଗ ଫୋଗ ସବୁ, ସେ ଭୋଗ କରିଦେବେ। ଆଉ ଏଠି ମା ଅଛନ୍ତି, ମାଆଙ୍କୁ ଦର୍ଶନ ପ୍ରଥମେ କଲି, ବଜରଙ୍ଗବାଲିଙ୍କୁ କରିଛି। ଆଉ ଏବେ ଯିବା ମନ୍ଦିର ଭିତରକୁ। ଏଇଟା ହେଉଛି ପାତାଳ ଫୁଟା ମହାଦେବ, ଯାହାକି ଆଠ ଅଷ୍ଟଶମ୍ଭୁ ଅଛନ୍ତି ଆଗ ପାତାଳ ଫୁଟା। ଆଉ ଏଠି ଏ ସର୍ପ ସବୁ ଅଛନ୍ତି ଏଇଠି। ଏ ପାତାଳ ଫୁଟା ମହାଦେବ ଅଷ୍ଟଶମ୍ଭୁ ନାଁରେ। ଆଉ ଏଇଟା ହେଉଛି ମନ୍ଦିରର ଭିଉ। ଏଇଟା ଆଗ ସାମ୍ନା ପଟ ଗେଟ୍, ଏ ଗେଟ୍ରେ ଯାଇ ଯିବେ ଆପଣମାନେ। ଏଇଟା ହେଉଛି ସାମ୍ନା ପଟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ମନ୍ଦିରଟି, ବହୁତ ବଢ଼ିଆ। ମୁଁ ଛୋଟବେଳେ ଆସିଥିଲି, ପୁଣି ତାପରେ ଥରେ ଦୁଇଥର ଆସିଛି, ମନେ ବି ନଥିଲା, ପଚାରି ପଚାରି ପଳେଇ ଆସିଲି। ଆଉ ବହୁତ ବଢ଼ିଆ ହେଇଯାଇଛି ଆଗ ଅପେକ୍ଷା। ଆଉ ମୁଁ ଭୋଗରାଗ ତ ସବୁ କରିସାରିଛି। ଆଉ ଏବେ ଟିକେ ବୁଲେଇକି ଖାଲି ଦେଖେଇ ଦେଉଛି କେମିତି କ'ଣ ସବୁ ମନ୍ଦିର ଅଛି। ଏଠି ବି ଠାକୁର ପୂଜା ପାଉଛନ୍ତି। କେମିତି ଲାଗୁଛି ଆପଣ ମନ୍ଦିର ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମନ୍ଦିରଟି କେମିତି ହେଇଛି।
ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ, ବହୁତ ଶାନ୍ତି ଲାଗିବ ବସିବା ପାଇଁ ଆଉ ବହୁତ ଶାନ୍ତି। ଏବେ ଭୋକ ଲାଗିଲା, ଟିକେ ସ୍ପାଇସ୍ ଖାଇଦେବା। ଆଉ ଆସି ପହଞ୍ଚିଗଲି
ବରା ଦିଟା
ଆଳୁଦମ ଦହିବରା ପାଖରେ, ବରା କିଛି ଖାଇବା।
ବରା।
ବର୍ତ୍ତମାନ ମୁଁ ଏବେ ବରା ଆଉ ତରକାରୀ, ଆଳୁଦମ ତରକାରୀ, ଘୁଗୁନି ଫୁଗୁନି ପକେଇ ଖାଇବି। ଯେହେତୁ ମୁଁ ଟିକେ ବହୁତ ରାଗ ଖାଏ, ତାଙ୍କୁ କହିଛି ମୋତେ ରାଗ ଟିକେ ବହୁତ ଦେବେ। ଆଉ ଏବେ ତରକାରୀ ଦେଲେ ଆଉ ପିଆଜ ଟିକେ ପକାଇ ବଡ଼ି ବହୁତ ବଢ଼ିଆ ଲାଗୁଛି ଖାଇବାକୁ।
ରାଗ ଟିକେ ଦିଅ।
ଆଉ ସେଉ, ଯେହେତୁ ମୁଁ ଟିକେ ବହୁତ ରାଗ ଖାଏ, ରାଗ ଟିକେ ବି ନହେଲେ ମୋର ଜମା ହେବନି।
ରାଗ ରାଗ।
ଟିକେ ସ୍ପାଇସ୍ ଅଧିକା ଟିକେ ଦରକାର। ଆପଣମାନେ ବି ଆସନ୍ତୁ ଜଗତସିଂହପୁର SK academy, ଆମର ସ୍କୁଲ ସାମ୍ନାରେ ପୁରା ଭାଇ କହୁଛନ୍ତି। ତାଙ୍କର ବହୁତ ବଢ଼ିଆ ଲାଗୁଛି ଖାଇବାକୁ।